ତରଙ୍ଗ ପ୍ଲସ।
ଆବେ ଏଇ, ଗଲୁ ଦେଖିବୁ ଉପରେ କ'ଣ ଫୁଟିଲା।
ସେମାନେ କିଏ?
ତାଙ୍କ ହାତରେ ବନ୍ଧୁକ ଅଛି, ସେ ନିଶ୍ଚୟ ଚୋର କି ଡାକୁ ହେଇଥିବେ। ହେଲେ ଏସବୁ କେମିତି ହେଇଗଲା ଆମ ଘରେ?
ଭାଇଙ୍କ ମୁଣ୍ଡରେ ସେମାନେ ବନ୍ଧୁକ ଲଗେଇ ଦେଇଛନ୍ତି।
ଆରେ ଏଇ, ଉପରେ ଯଦି କେହି ନାହିଁ ତାହେଲେ ତଳକୁ ପଳେଇବା। ଆମ ପାଖରେ ବେଶୀ ସମୟ ନାହିଁ।
ଭାଇ, ଏଠି କେହି ନାହାନ୍ତି।
ତମେ ଇଏ କ'ଣ କରୁଛ ମୁରଲି? ତମେ ଏଠି ମତେ କାହିଁକି ନେଇକି ଆସିଲ? ଆରେ ତଳେ ଗୁଣ୍ଡାମାନେ ଆମ ପରିବାର ଲୋକଙ୍କ ମୁଣ୍ଡରେ ବନ୍ଧୁକ ଲଗେଇ ରଖିଛନ୍ତି, ଆମକୁ ତଳକୁ ଯିବାକୁ ହବ।
ଲାଇନ୍ ଡେଡ୍ ଅଛି, ଲାଗୁଛି ସେମାନେ ଆଗରୁ ଫୋନ୍ ଲାଇନ୍ କାଟି ଦେଇଛନ୍ତି। ମୁଁ ମୋ ଫୋନ୍ ବି କାଜଲକୁ ଦେଇ ଦେଇଥିଲି, ଏବେ ମୋ ପାଖରେ ଫୋନ୍ ନାହିଁ।
ତମ ମୁଣ୍ଡ ଠିକ ଅଛି ତ? ତଳେ ଆମ ପରିବାରକୁ ଆମର ହେଲ୍ପ ଦରକାର, ଚାଲ ଯିବା।
ମୋତେ ତମ ଫୋନ୍ ଦିଅ।
ମୋ ପାଖରେ ମୋ ଫୋନ୍ ନାହିଁ। ଆମେ ତଳକୁ ଯିବା, ତାଙ୍କୁ ଆମର ହେଲ୍ପ ଦରକାର, ଚାଲ।
ପାଟି କରନି, କେହି ଶୁଣି ନେବ ଆଉ ସେ ଗୁଣ୍ଡାମାନେ ଆମକୁ ଧରି ନେବେ।
ତାହେଲେ ଆମେ କ'ଣ କରିବା? ଆମେ ତାଙ୍କୁ ସେମିତି ଅବସ୍ଥାରେ ଛାଡ଼ି ଏଠି ଚୁପ୍ ହେଇକି ବସିବା?
ତମେ କ'ଣ କରିବ? ହଁ, କେମିତି ଘର ଲୋକଙ୍କର ହେଲ୍ପ କରିବ? ସେମାନଙ୍କ ପାଖରେ ଗନ୍ ଅଛି, କ'ଣ କରିବ ତମେ? ହଁ।
ଜାଣିନି ମୁଁ କ'ଣ କରିବି, ହେଲେ ବୁଦ୍ଧି ଲଗେଇକି କିଛି ନା କିଛି ବ୍ୟବସ୍ଥା ନିଶ୍ଚୟ କରିବାକୁ ପଡ଼ିବ।
ଆରେ ମୁଁ ତ ଭୁଲି ଯାଇଥିଲି।
କ'ଣ?
ତମ ପାଖରେ କ'ଣ ବୁଦ୍ଧି ଅଛି? ତମ ପାଖରେ ବନ୍ଧୁକ ଅଛି ବୋଧେ, ତମେ ଲୁଚେଇଛ ନା? ଦେଖ ଦେଖ, କୋଉଠି ଅଛି, କୋଉଠି ଅଛି? ଆମେ ସେଇ ବନ୍ଧୁକରେ ସମସ୍ତଙ୍କୁ ମାରିଦେବା। ଦେଖ କୋଉଠି ଅଛି, କୋଉଠି ଅଛି ବନ୍ଧୁକ, ଦେଖ ନା, ଦେଖ ଦେଖ।
ନାହିଁ ମୋ ପାଖରେ ବନ୍ଧୁକ, ମୂର୍ଖଙ୍କ ଭଳିଆ ହୁଅନି।
ମୁଁ ବି ସେଇଆ କହୁଛି ତୃଷ୍ଣା, ମୂର୍ଖଙ୍କ ଭଳି ହୁଅନି। ତମେ ଏଇଠି ବସ, ମତେ କିଛି ଭାବିବାକୁ ଦିଅ ତୃଷ୍ଣା, ପ୍ଲିଜ୍। ତମ ପରିବାର, ମୋ ପରିବାର ସମସ୍ତେ ତଳେ ଅଛନ୍ତି, ଆଉ ଆମ ଘର ଲୋକଙ୍କ ମୁଣ୍ଡରେ ବନ୍ଧୁକ ଲାଗିଛି। ମୁଁ ତରବରରେ କିଛି ବି ନିଷ୍ପତ୍ତି ନେବାକୁ ଚାହୁଁନି, ନହେଲେ ପରିସ୍ଥିତି ଆହୁରି ଖରାପ ହେଇପାରେ। ମୁଁ ବି ସମସ୍ତଙ୍କୁ ସାହାଯ୍ୟ କରିବାକୁ ଚାହେଁ ତୃଷ୍ଣା। अब ତମେ ସେ ବ୍ୟାଗ୍ ଦିଅ। ଭାବୁଛ କ'ଣ? ଦିଅ।
ବେଳେ ଉପରୁ କିଛି ଗୋଟେ ଶବ୍ଦ ଆସିଥିଲା, ଆଉ ସେ ଝିଅ ବି ଅବିକା ନାହିଁ। ସେ ଝିଅ ଏଇ ଉପରେ କୋଉଠି ଥିବ। ତାମାନେ ଏମାନେ ନିଶ୍ଚୟ କିଛି ଚାଲାକି କରିବାକୁ ଚେଷ୍ଟା କରୁଛନ୍ତି। ଏ ବୁଢ଼ୀ, ଭଲରେ ଭଲରେ କହିଦେ ସେ ଝିଅ କୋଉଠି ଅଛି? ଯାର ଲମ୍ବା ଚୁଟି ଥିଲା ସେ କୋଉଠି ଅଛି କହ, ନହେଲେ ତୁ ଆଗ ମରିବୁ।
ନାଇଁ ନା।
ଆରେ, ତମ ବ୍ୟାଗରେ ତ ଫୋନ୍ ଅଛି।
ହଁ, କାଜଲ ମୋତେ ଗଣେଶ ପୂଜା ବିସର୍ଜନରେ ଫୋନ୍ ରଖିବାକୁ ଦେଇଥିଲା। କାହାକୁ ଫୋନ୍ ଲଗାଉଛ?
ଏ ପରିସ୍ଥିତିରେ ମୁଁ ଆଉ କାହାକୁ ଫୋନ୍ କରିବି? ପୁଲିସକୁ। ସେମାନେ ହିଁ କେବଳ ଆମର ହେଲ୍ପ କରିପାରିବେ।
ମୁରଲି, ଯାହା କରୁଛ କର, ଜଲ୍ଦି କର, ଆମ ହାତରେ ବେଶୀ ସମୟ ନାହିଁ।
ଫୋନ୍ ରିଙ୍ଗ ହେଉଛି, ହେଲେ କେହି ରିସିଭ୍ କରୁନାହାନ୍ତି।
ମତେ ଦିଅ।
ଝିଅ ଯଦି ଉପରେ ନାହିଁ ତ ଭଲ କଥା, ଯଦି ସେ ଝିଅ ଉପରେ ଥାଏ ତାହେଲେ ଆଜି ତାର ରାମ ନାମ ସତ୍ୟ ହେଇଯିବ।
ଚୁପ୍, ପୁରା ଚୁପ୍। ସିଏ ହଉଛି ମୋ ଭଉଣୀ। ମୋ ଭଉଣୀ ଦେହରେ ଧୂଳି ଦବାକୁ ବି ଚେଷ୍ଟା କଲୁ, ତାହେଲେ ମୋ ଏଇ ହାତରେ ମୁଁ ତତେ ମାରିଦେବି।
ଆଚ୍ଛା, ସିଏ ତାହେଲେ ତୋ ଭଉଣୀ। ଏ ସେ ବାକ୍ସ ବାହାର କର ଯୋଉଥିରେ ଆମେ ଫୋନ ସିଗ୍ନାଲ ଟ୍ରେସ୍ କରୁ।
ଆଜ୍ଞା ଭାଇ।
ତୋ ଭଉଣୀ ଯଦି ଉପରେ ଲୁଚିଥିବ ତାହେଲେ ସେ ପୁଲିସକୁ ନହେଲେ ଆଉ କାହାକୁ ସାହାଯ୍ୟ ମାଗିବାକୁ ନିଶ୍ଚୟ ଚେଷ୍ଟା କରିଥିବ। କିନ୍ତୁ ସିଏ ସେଗୁଡ଼ା କଲା ବେଳକୁ ଏ ମେସିନ୍ ଆମର ସିଗ୍ନାଲ ଧରି ନେବ, ଆଉ ଏଥିରେ ଗ୍ରୀନ୍ ଲାଇଟ୍ ଜଳିବ। ତୁ ଖାଲି ଭଗବାନଙ୍କୁ ଡାକ ଯେମିତି ସେ ଉପରେ ନଥାଉ, ଆଉ କାହାକୁ ଫୋନ ନ କରିଥାଉ, ନହେଲେ ଆଜି ତାର ମରିବାଟା ଥୟ।
ତୃଷ୍ଣା, ମୁଁ ଜାଣିଛି ତୁ ଉପରେ ଅଛୁ ଆଉ ତୁ ନିଶ୍ଚୟ ଆମକୁ ସାହାଯ୍ୟ କରିବାକୁ କିଛି ନା କିଛି ଚେଷ୍ଟା କରୁଥିବୁ। ହେଲେ ତୁ ଏମିତି କରନା ତୃଷ୍ଣା, ପୋଲିସକୁ କି ଆଉ କାହାକୁ ଫୋନ୍ କରନା, ବିଲକୁଲ ବି କରନା ମା, ନହେଲେ ଏମାନେ ତୋ ପାଖରେ ପହଞ୍ଚିବେ।
Hello hello, police station sir, ଗୋଟେ ଏମର୍ଜେନ୍ସି ଅଛି। ଶାରଦା ସାମନ୍ତରାୟଙ୍କ ଘରୁ ମୁଁ କହୁଛି। ସାର୍, ଘରେ କିଛି ଜଣ ଗୁଣ୍ଡା ପଶି ଯାଇଛନ୍ତି। ସେମାନେ ହୁଏତ ଚୋରି କରିବା ପାଇଁ ଆସିଥିଲେ, ହେଲେ ଏବେ ସେ ଘର ଲୋକମାନଙ୍କୁ ବନ୍ଦୀ କରି ତାଙ୍କ ମୁଣ୍ଡରେ ବନ୍ଧୁକ ଲଗେଇଛନ୍ତି। ସାର୍ ପ୍ଲିଜ୍ ଆପଣ ଜଲ୍ଦି ଆସନ୍ତୁ, ଘର ଲୋକମାନେ ବହୁତ ଡରିକି ଅଛନ୍ତି, ପ୍ଲିଜ୍ ଜଲ୍ଦି ଆସନ୍ତୁ।
କ'ଣ କରିବା, ତୋ ଭଉଣୀର ବେଳା ଖରାପ, ଏବେ ତାର ମରିବାଟା ଥୟ। ଏବେ ଯାଅ ଖୋଜିକି ଆଣ ତାକୁ, ସେ କୋଉଠି ଅଛି ସବୁଆଡ଼େ ଖୋଜିବ, ଆଉ ସେ ଲମ୍ବା ଚୁଟିକୁ ଧରି ଘୋଷାଡ଼ି ଘୋଷାଡ଼ି ନେଇକି ଆସିବ। ଜଲ୍ଦି ଯାଅ।
ତମେ ଭୁଲ କରୁଛ, ଭୁଲ କରୁଛ ତମେ।
ଆଜ୍ଞା ହଁ।
କ'ଣ ହେଲା?
ସେମାନେ ଆସୁଛନ୍ତି, ଜଲ୍ଦି ପହଞ୍ଚିଯିବେ।
ହେଲେ ଯେପର୍ଯ୍ୟନ୍ତ ଏଠି ପୁଲିସ ପହଞ୍ଚି ନାହାନ୍ତି ସେ ପର୍ଯ୍ୟନ୍ତ ଆମକୁ ଏଇଠି ଲୁଚିକି ରହିବାକୁ ପଡ଼ିବ।
ଗୋଟେ ମିନିଟ୍, ମୁଁ ବାହାରେ ଚେକ୍ କରିକି ଆସୁଛି ତଳେ ପରିସ୍ଥିତି କ'ଣ ଅଛି।
ଏଇ, ସେ କବାଟ ଏବେ ଏବେ ବନ୍ଦ ହେଲା, ତା ମାନେ ସେ ଝିଅ ସେଇ ରୁମ୍ ଭିତରେ ଅଛି। ଚାଲ ଯିବା।
ସେମାନେ ଏଇଠି ଉପରେ ଅଛନ୍ତି, ଏଇ ରୁମ୍ ଆଡ଼କୁ ଆସୁଛନ୍ତି।
ମୁଁ ତମକୁ ମନା କରିଥିଲି ନା କବାଟ ଖୋଲିବନି, ପୁଲିସ ଆସିବା ଯାଏ ଆମକୁ ଏଇଠି ଲୁଚିକି ରହିବାକୁ ପଡ଼ିବ। ଏବେ ଆମେ କ'ଣ କରିବା, କୋଉଠି ଲୁଚିବା?
ଆରେ ହେଇ, ଏଠି ତ କେହି ନାହାନ୍ତି। ଆଉ ଶୁଣ, ମତେ ଲାଗୁଛି ସେମାନେ ଏଇଠି କୋଉଠି ନିଶ୍ଚୟ ଅଛନ୍ତି। ଚାଲ ଖୋଜିବା।
ଆରେ ଇଏ ତ ଶୋଇପଡ଼ିଛି। ଏଇ ଉଠ, ଆରେ ଉଠ କହୁଛି, ଆରେ ଉଠୁନୁ କାହିଁକି? ଆରେ ଉଠୁ। ଲାଗୁଛି ୟାକୁ ବେହୋସ କରିଦିଆଯାଇଛି ବୋଧେ। ତାମାନେ ଏ ଘର ଭିତରେ ନିଶ୍ଚୟ କିଛି ଗଡ଼ବଡ଼ ଚାଲିଛି। ଫଲୋ ମି।
ହେଇ, ବସ୍ ଫୋନ୍ କରିଛନ୍ତି। ହଁ ବସ୍, କୁହନ୍ତୁ।
ଏବେ ଜଲ୍ଦି ତଳକୁ ଆସ, ପୋଲିସ ଆସିଗଲାଣି।
ହଁ, ପୋଲିସ? ହେଇ ହେଇ, ତଳ ପୋଲିସ ଆଇଲେଣି, ଯେତେ ଶୀଘ୍ର ଏଠି କଟିଯା, ଚାଲ।
ଅଫିସର ଆପଣ କ'ଣ କିଛି କାମ ଥିଲା କି?
ଆମକୁ ଖବର ମିଳିଲା ଯେ ଆପଣଙ୍କ ଘର ଭିତରୁ କିଛି ଚୋର ପଶି ଆସୁଛନ୍ତି।
କ'ଣ ଚୋର ଆମ ଘରେ? ଆପଣଙ୍କୁ ଦେଖିକି ଆମକୁ ଲାଗୁଛି ଆମ ଘରେ ଚୋର ପଶିଥିବ ବୋଲି। ଭିତରକୁ ଦେଖନ୍ତୁ, ଆପଣଙ୍କୁ ଲାଗିବ ଆମେ ପାର୍ଟି କରୁଛୁ, ଏନ୍ଜୟ କରୁଛୁ।
ହଁ, ଏଠି ତ ସବୁ କିଛି ନର୍ମାଲ ଅଛି। ଲାଗୁଛି ଆମକୁ କିଛି ଭୁଲ ଇନଫର୍ମେସନ୍ ମିଳିଥିଲା। ଯଦି କିଛି ପ୍ରୋବ୍ଲେମ୍ ଅଛି ତାହେଲେ ଆପଣ ମୋତେ ଇଶାରାରେ କହିପାରିବେ।
ମୁଁ ଯଦି ଇସାରା କରିଦେବି ତାହେଲେ ଏ ଗୁଣ୍ଡା ପ୍ରୀତିକୁ ଗୁଳି ମାରିଦେବେ।
ମୋତେ ଏମିତି କିଛି କରିବାକୁ ହବ ଯେମିତି ପୋଲିସକୁ ବି ଇସାରା ମିଳିଯିବ ଆଉ ଗୁଣ୍ଡାମାନେ ମୋ ଉପରେ ସନ୍ଦେହ କରିବେନି। କ'ଣ ଭାବୁଛନ୍ତି ଆପଣ? ହଁ, ଆମ ଘର ଭିତରକୁ ପଶି ଆସିକି ଆମ ଗେଷ୍ଟମାନଙ୍କୁ ହଇରାଣ କରିବେ ଆଉ ଆମେ ଚୁପ୍ ହେଇକି ରହିଯିବୁ? ଆପଣଙ୍କର ସାହସ କେମିତି ହେଲା ଆମ ଘର ଭିତରକୁ ଆସିବାକୁ? ଆଉ ଆପଣଙ୍କୁ କ'ଣ ଲାଗୁଛି, ଆମ ଘର ଭିତରକୁ ଚୋର ପଶି ଆସିଛନ୍ତି ଆଉ ଆମ ଘର ଲୋକମାନଙ୍କ ମୁଣ୍ଡରେ ବନ୍ଧୁକ ଲଗେଇକି ଅଛନ୍ତି? କ'ଣ ଲାଗୁଛି ଆପଣଙ୍କୁ? ଦେଖନ୍ତୁ ଅଫିସର, ମୁଁ ଆପଣଙ୍କୁ ସଫା ସଫା କହିଦେଉଛି, ଆମ ଘରେ କେହି ଚୋର ଫୋର କେହି ନାହାନ୍ତି, କେବଳ ଆମ ଘର ଲୋକ ଆଉ ଆମ ଗେଷ୍ଟ। ଯାଆନ୍ତୁ ଆପଣ, ଯାଆନ୍ତୁ ଯାଆନ୍ତୁ। ଆରେ ଇଏ ଅଫିସର ତ ମୋ ସିଗ୍ନାଲ କିଛି ବୁଝିପାରୁନି, ସତକୁ ସତ ଏଇଠୁ ପଳେଇ ଯାଉଛି। ଆରେ କହିଲି ନା କେହି ଚୋର ଫୋର ନାହାନ୍ତି ଏଠି ବୋଲିକି, ବୁଝିପାରୁନାହାନ୍ତି ନା କ'ଣ?
Sorry sir, it's okay.
ତୁ କ'ଣ ଭାବୁଛୁ ମୁଁ କିଛି ଜାଣିପାରୁନି? ମୁଁ ଠିକ ବୁଝୁଛି ତୁ ତାଙ୍କୁ କ'ଣ କହିବାକୁ ଚାହୁଁଥିଲୁ, କିନ୍ତୁ ସେମାନେ ଏକଥା ନ ବୁଝିପାରି ଚାଲିଗଲେ। ଏବେ ତମକୁ କିଏ ବଞ୍ଚେଇବ ମୁଁ ବି ଦେଖିବି।
ଦେଖ ମୁରଲି, ଆମକୁ ହେଲ୍ପ କରିବା ପାଇଁ ପୋଲିସ ଆସିଗଲେଣି।
କିନ୍ତୁ ଏମାନେ ଆସୁନାହାନ୍ତି, ଏଠୁ ଯାଉଛନ୍ତି।
ସାର୍, ସାର୍, ମୁଁ ଏଠି ଉପରେ ଅଛି। ସାର୍, ଏପଟେ ଦେଖନ୍ତୁ। ସାର୍, ମୁଁ ଆପଣଙ୍କୁ ଫୋନ କରିଥିଲି। ସାର୍।
ତୃଷ୍ଣା, ଜୋର ପାଟି କରନି, ନହେଲେ ସେ ତଳେ ଚୋରମାନେ ଶୁଣି ନେବେ।
ମୁରଲି, ତମେ କିଛି ଗୋଟେ କର, ସେମାନେ ଏଠୁ ପଳଉଛନ୍ତି। ପ୍ଲିଜ ଆମକୁ ହେଲ୍ପ କିଏ କରିବ ନହେଲେ? Murali, please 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 please, ତମେ କିଛି ଗୋଟେ କର। ସାର୍, ମୁଁ ଏପଟେ। ସାର୍, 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 ମୁଁ ଏଇଠି ଉପରେ ଅଛି। ସାର୍, ମୁଁ ତୃଷ୍ଣା ସିଂଦେଓ, ଆପଣଙ୍କୁ କଲ୍ କରିଥିଲି। ସାର୍, ସାର୍, ଏପଟେ ଦେଖନ୍ତୁ। ସାର୍।
ତୃଷ୍ଣା, ଜୋର ପାଟି କରନି, ସେ ଚୋରମାନେ ଶୁଣି ନେବେ।
ମୋତେ ପୁଣି ଥରେ ସେ ଘର ଭିତରକୁ ଯାଇ ଦେଖିବାକୁ ପଡ଼ିବ।
ଛାଡ଼ନ୍ତୁ ନା ସାର୍, ଆପଣ ଭିତରକୁ ଗଲେ ସେମାନେ ପୁଣି ଆପଣଙ୍କୁ ବହୁତ କଥା କହିବେ। କ'ଣ ଦରକାର ସେମାନଙ୍କ ପାଇଁ ଏତେ ଟେନସନ୍ ନେବା? ଆପଣଙ୍କ ଡ୍ୟୁଟିର ଆଜି ପ୍ରଥମ ଦିନ। ଏ ଗାଁର ଲୋକମାନଙ୍କୁ ଚିହ୍ନିବାକୁ ଆପଣଙ୍କୁ ଟିକେ ଟାଇମ୍ ଲାଗିବ। ଏମାନେ ବହୁତ ବଡ଼ ବଡ଼ିଆ ଲୋକ, ନିଜେ ବି କେଉଁ ଗୁଣ୍ଡାଠୁ ଏମାନେ କମ୍ ନୁହଁ। ଏ ଏରିଆର ଡନ୍ ପରା, ୟାଙ୍କ ଘରକୁ ଏମିତି ଚୋର ପଶି ଆସିବେ? ଚାଲନ୍ତୁ, ଆମେ ଯିବା, ଚାଲନ୍ତୁ।
ହଉ ଠିକ୍ ଅଛି, ଚାଲ ଆମେ ଯିବା।